କଲେଜ ଆସୁନଥିବା ଅଧ୍ୟାପକ ସାବଧାନ, ଏଣିକି କଲେଜ ନ ଆସିଲେ ଧରିବ ବାୟୋମେଟ୍ରିକାଲ ସିଷ୍ଟମ। ଖୁବଶୀଘ୍ର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଏହି ବ୍ୟବସ୍ଥା ଲାଗିବାକୁ ଯାଉଛି। ଏହାଦ୍ୱାରା କଲେଜରେ ପାଠପଢ଼ା ଠିକ୍ ହେବା ସହ ଉଚ୍ଚଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ଆସିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଅଧ୍ୟାପକ।
ପାଠ ନ ପଢ଼ାଇ ଆଉ ଠକି ପାରିବେନି ଅଧ୍ୟାପକ। ଏଣିକି କଲେଜରେ ଲାଗିବ ବାୟୋମେଟ୍ରିକାଲ ସିଷ୍ଟମ। ପାଠ ନ ପଢ଼ାଇଲେ ଅଧ୍ୟାପକଙ୍କୁ ମିଳିବନି ଦରମା। ରାଜ୍ୟରେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ଏଭଳି ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ନବନିଯୁକ୍ତ ଅଧ୍ୟାପକଙ୍କ ପାଇଁ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପ୍ରତି କଲେଜ ଓ ବିଶ୍ୱବିଦ୍ୟାଳୟରେ ବାୟୋମେଟ୍ରିକାଲ ସିଷ୍ଟମ ଇନଷ୍ଟଲ ହେବାକୁ ଯୋଜନା ଚାଲିଛି। ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଅଧ୍ୟାପକ ଆସିବେ ଓ ନିର୍ଦ୍ଦିଷ୍ଟ ସମୟରେ ଯିବେ। କାମ ନଥିଲେ ମଧ୍ୟ କଲେଜରେ ରହିବେ ଅଧ୍ୟାପକ। ଖୁବ୍ ଶୀଘ୍ର ଆଲୋଚନା କରି କଲେଜମାନଙ୍କରେ ସିଷ୍ଟମ ଲଗାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ।
ଲେକ୍ଚରର ରହିଲେ ଷ୍ଟୁଡେଣ୍ଟ ନିଶ୍ଚୟ ଆସିବେ। That is my, I was also teacher for some days. ଦେଖାଯାଉ, ଆମେ ୱାଚ୍ କରୁଛୁ, ଟିଚରମାନଙ୍କର ଆକ୍ଟିଭିଟିଜ୍ ଆମେ ୱାଚ୍ କରୁଛୁ, ତା ସେ ଅନୁସାରେ ଲାଗିବ।
ବାୟୋମେଟ୍ରିକଟା ତ ଗୋଟେ ଡିସିସନ୍ ଲେଭେଲରେ ଅଛି, ବର୍ତ୍ତମାନ ଫାଇନାଲ୍ ହେଇନି, ହେବ। ଏବଂ ସେଇଟା ବର୍ତ୍ତମାନ ଶିକ୍ଷକମାନଙ୍କ କଲେଜ ଗୁଡ଼ାକ ଲଗାଇବା ପାଇଁ ଗୋଟେ ଆପାତତଃ ଡିସ୍କସନ୍ ଲେଭେଲରେ ଅଛି। ଏଇଟା କରାହେଇଛି ବିଭିନ୍ନ ଦିଗକୁ ଦେଖିକି। ଆମେ ଚାହୁଁଛୁ ଯେ ଟିଚରମାନଙ୍କ ପାଇଁ ବାୟୋମେଟ୍ରିକ୍ ଲାଗିଲେ ହୁଏତ ଡିସିପ୍ଲିନ୍ ସେଠି କଲେଜରେ ବେଶୀ ଆସିବ।
ବ୍ୟବସ୍ଥା ଲାଗୁ ହେବା ପୂର୍ବରୁ କିନ୍ତୁ ଏହାକୁ ବିରୋଧ କରିଛନ୍ତି ଅଧ୍ୟାପକ। ଶିକ୍ଷାଦାନ ଏକ ସ୍ୱେଚ୍ଛାକୃତ ଓ ପବିତ୍ର କାର୍ଯ୍ୟ। ଶିକ୍ଷକମାନଙ୍କୁ ପାଠପଢ଼ା ପାଇଁ ସ୍ୱାଧୀନତା ଦେବା ଦରକାର। ଅଧ୍ୟାପକମାନଙ୍କୁ ବାୟୋମେଟ୍ରିକାଲ ଲଗାଇ ଉପସ୍ଥାନ ଦେବାକୁ ବାଧ୍ୟ କରିବା ଶିକ୍ଷକ ସମାଜ ପ୍ରତି ଏକ ଅସମ୍ମାନ। କିଛି ନିର୍ଦ୍ଦିଷ୍ଟ ଅଧ୍ୟାପକଙ୍କ ପାଇଁ ସମସ୍ତଙ୍କୁ ଦାୟୀ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ସନ୍ତୋଷ ତ୍ରିପାଠୀ। ଏପରିକି ନବନିଯୁକ୍ତ ଅଧ୍ୟାପକମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି।
ମାନଙ୍କ ପାଇଁ ବାୟୋମେଟ୍ରିକ୍ ଲଗାଇବା ଅର୍ଥ ଶିକ୍ଷକମାନଙ୍କୁ ଅବିଶ୍ୱାସ କରାଯାଉଛି, ଯେଉଁଟାକି ଆର ଅନ୍ୟ ପକ୍ଷରେ ହୀନମନ୍ୟତାର ପରିଚୟ। 1% ବା 2% ଶିକ୍ଷକ କିଏ କ'ଣ କରୁଥିବେ ତା ଅର୍ଥ ନୁହେଁ ଡିଗ୍ନିଟି ସାଙ୍ଗରେ କମ୍ପ୍ରମାଇଜ୍ କରିକି ଶିକ୍ଷକମାନଙ୍କୁ ଟିପ ମାରିବାକୁ ବାଧ୍ୟ କରାଯିବ। ଶିକ୍ଷକମାନଙ୍କୁ ପ୍ରୋତ୍ସାହନ କରିବାର ବ୍ୟବସ୍ଥା ନାହିଁ, କିନ୍ତୁ ବାୟୋମେଟ୍ରିକ୍ ଜରିଆରେ 10ଟାରୁ 5ଟା ବାନ୍ଧି ରଖିଲେ ଯେ ଶିକ୍ଷକମାନେ ଗୁଣାତ୍ମକ ଶିକ୍ଷା ଦେବେ, ଏହାର କିଛି ମାନେ ହିଁ ନାହିଁ।
It's officially ଯଦି ହେବ ତ it's okay କି ହଁ, ଅଫିସିଆଲି ଆମେ ଫଲୋ କରିବୁ, but as a lecture may be ଏଇଟା ଠିକ୍ ନୁହେଁ, କ୍योंकि because କି ସମସ୍ତଙ୍କର time and class time according to that ସେମାନେ ପ୍ରିପେୟାର କରିକି ଆସିବେ, ତ ଟାଇମ୍ ବାୟୋମେଟ୍ରିକ୍ ବୋଧେ ଠିକ୍ ନୁହେଁ।
ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ସବୁବେଳେ ନୂଆ ନୀତି କରୁଛନ୍ତି ରାଜ୍ୟ ସରକାର। ତେବେ ଏହି ନୂଆ ବ୍ୟବସ୍ଥା ଲାଗୁ ହେବା ପରେ ଉଚ୍ଚଶିକ୍ଷା କ୍ଷେତ୍ରରେ କେତେ ଉତ୍କର୍ଷତା ଆସୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.